ବାତ୍ୟା ଜବାଦ ପ୍ରଭାବରେ ଗଞ୍ଜାମରେ 2 ଦିନ ଧରି ଲାଗି ରହିଥିବା ବର୍ଷା ଛାଡ଼ିଛି, କିନ୍ତୁ ଚାଷୀଙ୍କ ଦୁଃଖ ବଢ଼ିଯାଇଛି। ବର୍ଷା ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ଲଗାଣ ବର୍ଷାରେ ବର୍ଷକର ଫସଲ ନଷ୍ଟ ହୋଇଯାଇଛି। ବ୍ୟାପକ ଫସଲ ହାନି ପାଇଁ ଚିନ୍ତାରେ କବିସୂର୍ଯ୍ୟନଗର ଗୁଡ଼ିଆଳି ଗାଁର ଚାଷୀକୂଳ।
ବର୍ଷା ଚାଲି ଯାଇଥିଲେ ମଧ୍ୟ ଏବେ ବି ଚାଷୀମାନଙ୍କ ଦୁଃଖ ସରିନାହିଁ, କାରଣ ଏବେ ବି ମଧ୍ୟ ଧାନ ବିଲରେ ବର୍ଷା ଜଳ ଭାସୁଥିବା ବେଳେ ଅନେକ ସ୍ଥାନରେ ମଧ୍ୟ ଧାନ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ତଳେ ପଡ଼ିଯାଇଛି। ବିଶେଷ କରି ଯଦି କହିବା, ଆମେ ଅଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକର ଗୁଡ଼ିଆଳି ଗ୍ରାମରେ ଏବଂ ଆମ ପାଖରେ ମଧ୍ୟ କିଛି ଚାଷୀ ଅଛନ୍ତି। ଆପଣ ଦେଖିପାରୁଥିବେ ସିଧାସଳଖ ସମସ୍ତେ ସକାଳୁ ଆସି ନିଜ ନିଜ ବିଲରେ ଏବେ କାମରେ ବ୍ୟସ୍ତ ରହିଛନ୍ତି। କିଭଳି ଏଇ ବର୍ଷା ଜଳରୁ ଧାନକୁ ସଂଗ୍ରହ କରିବେ ସେ ନେଇ ସେମାନେ ଚିନ୍ତାରେ ଥିବାବେଳେ, ବିଶେଷ କରି ଯେଉଁ ଧାର କରଜ କରି ଚାଷ କରିଥିବା ଚାଷୀମାନେ ଏବେ କିଭଳି ଧାର କରଜ ସୁଝିବେ ତାକୁ ନେଇ ଚିନ୍ତାରେ ଅଛନ୍ତି। ଆମେ ସିଧାସଳଖ କିଛି ଚାଷୀଙ୍କ ସହିତ ଆଲୋଚନା କରିବା, ଏ ଦିଗରେ କ'ଣ କୁହନ୍ତି। କ'ଣ କହିବେ ସାର୍, କେତେ କଷ୍ଟରେ ଚାଷ କରିଥିଲେ, ଆଦାୟ କ'ଣ ହେବ?
ଆଦ୍ୟ ବର୍ଷା ପାଣିରେ ସବୁ ଧାନ ଭିଜିକି ସବୁ ନଷ୍ଟ ହୋଇଯାଇଛି। ଆଉ ଆମେ କରଜ କରିକି, ଲୋନ୍ କରିକି, ବାକି ହାତ ଉଧାରି କରି ଆଣିଥିଲୁ। ଆଉ ସେଇଟା ସୁଝିବା ପାଇଁ ଆମକୁ ବହୁତ କଷ୍ଟ କରିବାକୁ ପଡ଼ିବ। ଆଉ କିଛି ଧାନ ଆଦାୟ ହେଇପାରିନି ଏବେ ପର୍ଯ୍ୟନ୍ତ। ଧାନ ବିଲରେ ପାଣି ଚାଲିଛି, ସବୁ ଧାନ ଗୁଡ଼ିଏ ନଷ୍ଟ ହେଇଯାଇଛି। ଆଉ ଏଥିପାଇଁ ଆମକୁ ଯଦି ସରକାର କ'ଣ ସହାୟତା କରିବେ, ତା ପାଇଁ ଆମେ ବହୁତ ଆଶା ବାନ୍ଧି ରହିଛୁ। ଆମେ ସରକାର ସହାୟତା କଲେ ଆମେ ଉପକୃତ ହେବୁ। ଆଉ ଆମର ତହସିଲଦାର ଆଉ BDO sir ଆଉ କେହି ହେଲେ ମଧ୍ୟ ଦୃଷ୍ଟିଗୋଚର ଆଣିନାହାନ୍ତି।
ନିଶ୍ଚିତ ଭାବେ ଯାହା କହୁଥିଲେ, ବର୍ତ୍ତମାନ ସୁଦ୍ଧା ଏହାର ଆକଳନ ହୋଇନି। ଆଜ୍ଞା, କୁଆଡ଼େ ଆସିଥିଲେ ଏବେ ସକାଳୁ?
ଆଜ୍ଞା, ଆମେ ସବୁ ବିଲ ଆଡ଼େ ଆସିଥିଲୁ ସକାଳୁ। ଆଉ ଦେଖ ଯେ କେମିତି ପାଣିରେ ଆମର ସବୁ ଜାଗା ଧାନ ସଢ଼ିକିରି ରହିଛି। ସେଥିଯୋଗୁଁ ଆମକୁ ବହୁତ କଷ୍ଟ। କେମିତି ଧାର କରଜରୁ ମୁକ୍ତି ହେବା ପାଇଁ ଆମକୁ ଟିକେ ଦୁଃଖ କଷ୍ଟ ଲାଗୁଛି। ଆଉ ସାହୁକାର କ'ଣ ଛାଡ଼ିପାରିବ କି? ଆମର କ୍ଷତି ହେଲେ ମଧ୍ୟ ଆଉ ଭାଇ ଭାଗ ମଧ୍ୟ ଏ ଭାଗ ଚାଷକୁ ହେଲେ ମଧ୍ୟ ରଖିଛୁ। ଭାଗ ଚାଷ ନିଶ୍ଚୟ ନେବ ସାହୁକାର।
ଗହୀର ତ ବୁଡ଼ିକିରି ଧାନ ପାଣିରୁ କେତେ ବାହାର କରୁଛନ୍ତି ଆଉ କେତେ ଘାଣ୍ଟି ହେଉଛନ୍ତି। ମେଘ ଏବେ ଛାଡ଼ିଲା, ଛାଡ଼ିଲେ ହେଲେ ପାଣି କ'ଣ ଛିଡ଼ୁଛି କି? ଛିଡ଼ିଲା ବେଳୁ ଆହୁରି 10 ଦିନ ହେବ ଗହୀର ସବୁ ଯାକ ପାଣି ଭାସୁଛି।
କେମିତି ଆଦାୟ ହେବ?
ଆଦାୟ କ'ଣ ହେବ? କେତେ କେତେ ପାଣିରୁ କାଟି କାଟି କାଟୁଛନ୍ତି, କେତେ ଆଦାୟ ହେବ କ'ଣ କହିବ? 2 ନଦୀ 4 ନଦୀ ଏମିତି ହେଲେ ଏଗୁଡ଼ା ହିସାବ ପଚକା ଧାନ କାଟୁଛନ୍ତି ସବୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଆଦାୟ ହେବା ଏବେ ଏକ ପ୍ରକାର ଏମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତଥାପି ଏମାନେ ଏବେ ବି ମଧ୍ୟ ପ୍ରଶାସନ ଉପରେ ଆଶା ଭରସା ରଖିଛନ୍ତି। ଏଥର ତୁରନ୍ତ ଏହାର ଆକଳନ କରାଯାଉ ଏବଂ କ୍ଷତି ହୋଇଥିବା କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଉ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଗୁଡ଼ିଆଳି ଗ୍ରାମରୁ ଅଜିତ।